ମୟୁରଭଞ୍ଜ_ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାକର ସାହୁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବାରିପଦା ସ୍ଥିତ ରଘୁନାଥପୁରରେ ପାଳିତ ହୋଇଯାଇଛି। ସେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରେ ବାସିବା ପରି ଛାତ୍ର ଜୀବନରେ ସେ ବହୁ ସଂଘର୍ଷ କରି ସେ ପ୍ରଥମେ ବାଲେଶ୍ୱର ଜିଲ୍ଲାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେ ଜଣେ ନିଷ୍ଠା, ମେଳାପି, କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ଲୋକ ଅଟନ୍ତି। କର୍ମମୟ ଚାକିରିରେ କୌଣସି କର୍ମଚାରୀଙ୍କୁ ସେ କଥାରେ କି କାର୍ଯ୍ୟରେ ନିରାଶ କରିବାର ଲକ୍ଷଣ ଗାର ଟାଣି ନଥିଲେ। ତାଙ୍କର କର୍ମଚାରୀଙ୍କୁ ଭଲ ପାଇବାର ଫଳ ଆଜି ପ୍ରତିଫଳିତ ହେଉଅଛି। ସେଥିପାଇଁ ଜିଲ୍ଲାରୁ ସମସ୍ତ କର୍ମଚାରୀଙ୍କର ଉପସ୍ଥିତି ଏକ ନିଆରା ପରିବେଶ ସୃଷ୍ଟି କରିଥିଲା, ଯାହାକି ଅନ୍ୟ ବିଭାଗ ପାଇଁ ଏକ ଉଦାହରଣ ରହିଗଲା। ବାସ୍ତବରେ ସେ କର୍ମଚାରୀଙ୍କୁ କେତେ ଭଲ ପାଉଥିଲେ, ତାହା ଏହି କାର୍ଯ୍ୟକ୍ରମରେ ଜଣାପଡ଼ୁଥିଲା। ଆଉ ତାଙ୍କର ଭାଷଣରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଥିଲା। ଜିଲ୍ଲାରେ ଦାୟିତ୍ୱ ନେବାଠାରୁ ବିଭିନ୍ନ ବ୍ଲକ ଅଫିସରରେ କର୍ମଚାରୀଙ୍କର ଅଭାବ, ପାଣିର ଅଭାବ, ପରିମଳର ଅଭାବ, ଅଫିସ ମରାମତି ପାଇଁ ଜିଲ୍ଲାପାଳଙ୍କ ସହିତ ତା ଛଡ଼ା ବିଭାଗକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ୁଥିଲା। ଅବସର ହେଇଗଲେ, କିନ୍ତୁ ତାଙ୍କର ସେହି ଆଶା ଆଶାରେ ରହିଗଲା। ବାରିପଦାରୁ ଶଙ୍କର ସେନାପତିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।